ସାରା ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଥିବା ବଲ୍ ଟ୍ୟାମ୍ପରିଂ ମାମଲାରେ କ୍ରିକେଟ୍ ଅଷ୍ଟ୍ରେଲିଆର କାର୍ଯ୍ୟାନୁଷ୍ଠାନ। ଷ୍ଟିଭ୍ ସ୍ମିଥ୍, ଡେଭିଡ୍ ୱାର୍ଣ୍ଣର ବର୍ଷେ ପାଇଁ ବାସନ୍ଦ ହୋଇଛନ୍ତି। ସେହିପରି କାମେରୁନ୍ ବନକ୍ରଫ୍ଟଙ୍କୁ 9 ମାସ ପାଇଁ ସସ୍ପେଣ୍ଡ କରାଯାଇଛି। କ୍ରିକେଟ୍ ଅଷ୍ଟ୍ରେଲିଆ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ଦଣ୍ଡାଦେଶ ବିରୋଧରେ ତିନି ଖେଳାଳିଙ୍କୁ ଆବେଦନ ପାଇଁ ଏକ ସପ୍ତାହ ସମୟ ଦିଆଯାଇଛି। ପୂର୍ବରୁ ଆଇସିସି ସ୍ମିଥ୍ଙ୍କୁ ଗୋଟେ ମ୍ୟାଚ୍ରୁ ସସ୍ପେଣ୍ଡ କରିଥିବା ବେଳେ 100% ମ୍ୟାଚ୍ ଫି କାଟିଥିଲା। ବନକ୍ରଫ୍ଟଙ୍କ 75% ଫି କଟାଯାଇଥିଲା। ସେପଟେ ଚଳିତ ଦକ୍ଷିଣ ଆଫ୍ରିକା ସିରିଜ୍ରୁ ବାଦ୍ ପଡ଼ିଛନ୍ତି ଅଧିନାୟକ ସ୍ମିଥ୍, ଉପ ଅଧିନାୟକ ଡେଭିଡ୍ ୱାର୍ଣ୍ଣର ଏବଂ କାମେରୁନ୍ ବନକ୍ରଫ୍ଟ। ସମସ୍ତେ ସ୍ୱଦେଶ ଫେରିଛନ୍ତି। କ୍ରିକେଟ୍ ଅଷ୍ଟ୍ରେଲିଆର ମୁଖ୍ୟ କାର୍ଯ୍ୟନିର୍ବାହୀ ଜେମ୍ସ ସଦରଲ୍ୟାଣ୍ଡ ଜୋହାନ୍ସବର୍ଗରେ ଘଟଣାର ଯାଞ୍ଚ କରିବା ପରେ ମଙ୍ଗଳବାର ବିଳମ୍ବିତ ରାତିରେ ଘୋଷଣା କରିଛନ୍ତି। ଏମାନଙ୍କ ବଦଳରେ ଖେଳିବେ ମାଥ୍ୟୁ ରେନସ୍, ଜୋଏ ବର୍ଣ୍ସ ଏବଂ ମ୍ୟାକ୍ସୱେଲ୍। ସ୍ମିଥ୍, ୱାର୍ଣ୍ଣର, ବନକ୍ରଫ୍ଟ ହିଁ ଅନ୍ୟ ଦଳୀୟ ସାଥୀଙ୍କ ଅଜାଣତରେ କେପ୍ଟାଉନ୍ ଟେଷ୍ଟରେ ବଲ୍ ଟ୍ୟାମ୍ପରିଂ କରିବାକୁ ଷଡ଼ଯନ୍ତ୍ର ରଚିଥିଲେ। ଏହି ମାମଲାରେ କୋଚ୍ ଡାରେନ୍ ଲେହମାନଙ୍କୁ କ୍ଲିନ୍ ଚିଟ୍ ଦେଇଛି କ୍ରିକେଟ୍ ଅଷ୍ଟ୍ରେଲିଆ।